ହଉନି ତ ଫୋନଟା ତମେ ଇଏ କଲେ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ମାନେ ଟିକେ ବସିଯିବା।
ମା ମାନେ ଟିକେ ବସିଯିବା।
ସାମ୍ନାରେ ଯୋଉମାନେ ଅଛନ୍ତି ଟିକେ ସମସ୍ତେ ବସିଯାଆନ୍ତୁ, ନହେଲେ
ଏଠି ସାମ୍ନାରେ ଯେଉଁମାନେ ଅଛନ୍ତି ଟିକେ ସମସ୍ତେ ବସିଯାଆନ୍ତୁ, ନହେଲେ ଯିଏ ଠିଆ ହେବା କଥା ପଛକୁ ପଳାନ୍ତୁ।
ଅନ୍ୟମାନେ କେହି ଆଉ ଦେଖିପାରିବାନି, ଶୁଣିପାରିବାନି।
ଅନ୍ୟମାନେ କେହି ଆଉ ଦେଖିପାରିବାନି, ଶୁଣିପାରିବାନି।
ଆଜି ପବିତ୍ର ଏକାଦଶୀ,
ଆଜି ପବିତ୍ର ଏକାଦଶୀ,
ତା ସହିତ ଆଉ
ତତ୍ସହିତ ଆଉ ଗୋଟେ ବଡ଼ କାର୍ଯ୍ୟକ୍ରମ ଆମର, ଆପଣମାନେ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଦିନ ଆପଣ ଯାହାକୁ ଦେଖନ୍ତି
ପ୍ରତ୍ୟେକ ଦିନ ଆପଣ ଯାହାକୁ ଦେଖନ୍ତି ଟିଭିରେ, ଜୟ ଜଗନ୍ନାଥ ଚ୍ୟାନେଲରେ, ଆମର ବିଶିଷ୍ଟ କଣ୍ଠଶିଳ୍ପୀ, ଆଧ୍ୟାତ୍ମିକବାଦର ସଙ୍ଗୀତରେ ସମସ୍ତଙ୍କୁ ବନ୍ଦୀ କରି ରଖୁଥିବା ପ୍ରିୟ ଗାୟିକା ଆମ ସମସ୍ତଙ୍କର ନମିତା ଅଗ୍ରୱାଲ ମ୍ୟାଡ଼ାମ, ତାଙ୍କ ସହିତ ମଧ୍ୟ ଆସିଛନ୍ତି ଆମର ସୀତାରାମ ଅଗ୍ରୱାଲ ସାର୍।
ବିଶିଷ୍ଟ କଣ୍ଠଶିଳ୍ପୀ, ବନ୍ଦୀ କରି ରଖୁଥିବା ଗାୟିକା ଆମ ମଧ୍ୟ ଆସିଛନ୍ତି ଆମର
ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଆଗ ଆରମ୍ଭ କରିବା। ମ୍ୟାଡ଼ାମ ଆପଣଙ୍କ ସାଙ୍ଗରେ କିଛି ବାର୍ତ୍ତାଳାପ କରିବେ, ତତ୍ସହିତ ଆପଣଙ୍କୁ କିଛି ଗୀତ ବି ଶୁଣେଇବେ। କିନ୍ତୁ ଟିକେ ବସି ପଡ଼ିଲେ ହବ, ଏମିତି ବସିଲେ ଆଉ ହବ ନାହିଁ। ଟିକେ ସମସ୍ତେ ବସିଯିବା ଟିକେ ଡିସିପ୍ଲିନ ୱେରେ,
ଦେଖିପାରିବେ ନାହିଁ।
ସମସ୍ତେ ଦେଖିପାରିବା ନାହିଁ।
ସରସ୍ୱତୀ ମା ଟିକେ ଆସ।
ସରସ୍ୱତୀ ମା ଟିକେ ଆସ।
ମ୍ୟାଡ଼ାମ ଟିକେ,
ମ୍ୟାଡ଼ାମ ଟିକେ,
ସାର୍ ମ୍ୟାଡ଼ାମ ଟିକେ ଆସିଲେ ଖାଲି ଗୋଟେ ଫୁଲ ତୋଡ଼ା ଦେବେ, ପୁଣି ମ୍ୟାଡ଼ାମ ପୁଣି ସେଠି ହେଇପାରିବେ।
ସାର୍ ମ୍ୟାଡ଼ାମ ଟିକେ ଆସିଲେ ଖାଲି ଗୋଟେ ଫୁଲ ତୋଡ଼ା ଦେବେ, ପୁଣି ମ୍ୟାଡ଼ାମ ପୁଣି ସେଠି ହେଇପାରିବେ।
ମଝିକି ଆସନ୍ତୁ,
ମଝିକି ଆସନ୍ତୁ,
ଆସ ତମେ ନେଇ ଆସ।
ଆସ ତମେ ନେଇ ଆସ।
ମୁଁ ଅନୁରୋଧ କରିବି ଆମର
ମୁଁ ଅନୁରୋଧ କରିବି ଆମର
ନମିତା ମ୍ୟାଡ଼ାମ ଏବଂ ସୀତାରାମ ସାର୍ ଦୟାକରି ଆସିବେ, ଖାଲି ବୁକେ ଗୋଟେ ଗୋଟେ ଦେଇକରି ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ନମିତା ମ୍ୟାଡ଼ାମ ଏବଂ ସୀତାରାମ ସାର୍ ଦୟାକରି ଆସିବେ, ଖାଲି ବୁକେ ଗୋଟେ ଗୋଟେ ଦେଇକରି ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଇଏ ଗହଳି କେବଳ ମ୍ୟାଡ଼ାମଙ୍କ ପାଇଁ, ଗୋଟେ ହୁଳହୁଳି ହଉ, ଗୋଟେ ଆଶୀର୍ବାଦର ହୁଳହୁଳି।
ଇଏ ଗହଳି କେବଳ ମ୍ୟାଡ଼ାମଙ୍କ ପାଇଁ, ଗୋଟେ ହୁଳହୁଳି ହଉ, ଗୋଟେ ଆଶୀର୍ବାଦର ହୁଳହୁଳି।
ମ୍ୟାଡ଼ାମ ଦୟାକରି ଏଇଠିକି ଆସନ୍ତୁ। ମ୍ୟାଡ଼ାମ,
ମ୍ୟାଡ଼ାମ ଦୟାକରି ଏଇଠିକି ଆସନ୍ତୁ। ମ୍ୟାଡ଼ାମ,
ଆମେ ଗୋଟେ ଛୋଟ ପ୍ରୀତିର ଉପହାର ଆମର ମା ମାନଙ୍କ ତରଫରୁ ସାର୍ଙ୍କୁ ଏବଂ ଦିଅ।
ଆମେ ଗୋଟେ ଛୋଟ ପ୍ରୀତିର ଉପହାର ଆମର ମା ମାନଙ୍କ ତରଫରୁ ସାର୍ଙ୍କୁ ଏବଂ ଦିଅ।
ବିଜୟବାବୁ ଆସନ୍ତୁ ଟିକେ।
ବିଜୟବାବୁ ଆସନ୍ତୁ ଟିକେ।
ମୁଁ ଖାଲି ଚୁମ୍ବକରେ ସୂଚନା ଦଉଛି ସାର୍, ଆମର ଚଳିତ ବର୍ଷ ଯୋଉ ହବିଷ୍ୟାଳିର କାର୍ଯ୍ୟକ୍ରମ ରହିଛି, ସେ ହବିଷ୍ୟାଳି କାର୍ଯ୍ୟକ୍ରମରେ ଆମେ ଅନଲାଇନ ମାଧ୍ୟମରେ ଆପ୍ଲିକେସନ ଇନଭାଇଟ୍ କରିଥିଲୁ।
ମୁଁ ଖାଲି ଚୁମ୍ବକରେ ସୂଚନା ଦଉଛି ସାର୍, ଆମର ଚଳିତ ବର୍ଷ ଯେଉଁ ହବିଷ୍ୟାଳିର କାର୍ଯ୍ୟକ୍ରମ ରହିଛି, ସେଇ ହବିଷ୍ୟାଳି କାର୍ଯ୍ୟକ୍ରମରେ ଆମେ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ ଇନଭାଇଟ୍ କରିଥିଲୁ।
ତା ଭିତରେ ସାର୍,
ତା ଭିତରେ ସାର୍
ଆମେ ଆପ୍ଲିକେସନ ଯାହା ପାଇଥିଲୁ ତା ଭିତରୁ ସ୍କ୍ରୁଟିନି ଏଇଠିକି ପଳେଇ ଆସନ୍ତୁ ଟିକେ।
ଆମେ ଆପ୍ଲିକେସନ ଯାହା ପାଇଥିଲୁ ତା ଭିତରୁ ଏଇଠିକି ପଳେଇ ଆସନ୍ତୁ, ଶେଷ ବାବୁ ବି ଆସନ୍ତୁ, ଶେଷ ବାବୁ ଆସନ୍ତୁ, ଆପଣ ଆମ ପୁରୀ ୟୁନିଟ୍ ହେଡ୍।
ଶେଷ ବାବୁ ବି ଆସନ୍ତୁ, ଶେଷ ବାବୁ ଆସନ୍ତୁ, ଆପଣ ଆମ ପୁରୀ ୟୁନିଟ୍ ହେଡ୍। ତେଣୁ ଆମର ପାଖାପାଖି 2700 ମା ରହିଛନ୍ତି, 2600 2700 ଭଳିଆ ରହିଥିଲେ।
ତେଣୁ ଆମର ପାଖାପାଖି 2700 ମା ରହିଛନ୍ତି, 2600 2700 ଭଳିଆ ରହିଥିଲେ।
ତା ଭିତରୁ ପ୍ରାୟ ଟିକେ ଅସୁସ୍ଥତା ବଶତଃ 30-40 ଜଣ ବି ବର୍ତ୍ତମାନ ଘରକୁ ପଳେଇଲେଣି, ଟିକେ ଅସୁସ୍ଥତା, କାହାର କେମିତି କ'ଣ ସମସ୍ୟା ରହିଛି।
ତା ଭିତରୁ ପ୍ରାୟ ଟିକେ ଅସୁସ୍ଥତା ବଶତଃ 30-40 ଜଣ ବି ବର୍ତ୍ତମାନ ଘରକୁ ପଳେଇଲେଣି, ଟିକେ ଅସୁସ୍ଥତା, କାହାର କେମିତି କ'ଣ ସମସ୍ୟା ରହିଛି।
ଏବଂ ଆଉ
ଏବଂ ଆଉ
3 ଦିନ ପରେ ଆମର କାର୍ଯ୍ୟକ୍ରମ ଶେଷ, 5 ତାରିଖରେ ଆପାତତଃ ସରିଯାଉଛି।
3 ଦିନ ପରେ ଆମର କାର୍ଯ୍ୟକ୍ରମ ଶେଷ।
ତେଣୁ 5 ତାରିଖରେ ମା ମାନେ ପୁଣି ପଳେଇଯିବେ ଏବଂ ଗଲାବେଳକୁ ଗୋଟେ କାରୁଣ୍ୟ ପରିସ୍ଥିତି ସୃଷ୍ଟି ହେଇଥାଏ।
5 ତାରିଖରେ ଆପାତତଃ ସରିଯାଉଛି। ତେଣୁ 5 ତାରିଖରେ ମା ମାନେ ପୁଣି ପଳେଇଯିବେ ଏବଂ ଗଲାବେଳକୁ ଗୋଟେ କାରୁଣ୍ୟ ପରିସ୍ଥିତି ସୃଷ୍ଟି ହେଇଥାଏ।
ମାସକର ଯେଉଁ ଭାବାବେଗ, ସେଇ ମାସକର ଯେଉଁ ସ୍ନେହ ମମତା, ଏଇ ମା ମାନେ ଯେଉଁ SSG ମା ମାନେ ଅଛନ୍ତି, ଭଲେଣ୍ଟିୟର ଅଛନ୍ତି, ସମସ୍ତେ ତାଙ୍କୁ ନେଇକି ଯିବା ଗୋଟେ ପାରିବାରିକ ବନ୍ଧନ ହେଇଯାଇଥାଏ।
ମାସକର ଯେଉଁ ଭାବାବେଗ, ସେଇ ମାସକର ଯେଉଁ ସ୍ନେହ ମମତା, ଏଇ ମା ମାନେ ଯେଉଁ SSG ମା ମାନେ ଅଛନ୍ତି, ଭଲେଣ୍ଟିୟର ଅଛନ୍ତି, ସମସ୍ତେ ତାଙ୍କୁ ନେଇକି ଯିବା ଗୋଟେ ପାରିବାରିକ ବନ୍ଧନ ହେଇଯାଇଥାଏ।
ତେଣୁ ପ୍ରତ୍ୟେକ ମା ଯେତେବେଳେ ଛାଡ଼ିକିରି ଏଠୁ ଯାଆନ୍ତି, ସେମାନେ ତାଙ୍କ କୋହ ସମ୍ବରଣ କରିପାରନ୍ତି ନାହିଁ।
ତେଣୁ ପ୍ରତ୍ୟେକ ମା ଯେତେବେଳେ ଛାଡ଼ିକିରି ଏଠୁ ଯାଆନ୍ତି, ସେମାନେ ତାଙ୍କ କୋହ ସମ୍ବରଣ କରିପାରନ୍ତି ନାହିଁ।
ଏବଂ ସବୁଠୁ ବଡ଼ ଖୁସିର କଥା ଯେ ସେ ଆପଣଙ୍କୁ ପ୍ରତ୍ୟେକ ଦିନ ସିଆଡ଼ୁ ମନ୍ଦିରରୁ ଆସନ୍ତୁ ବା ମନ୍ଦିରକୁ ଯିବା ପୂର୍ବରୁ ଟିଭିଟି ଲାଗିଥାଏ, ସେ ଦେଖନ୍ତି।
ଏବଂ ସବୁଠୁ ବଡ଼ ଖୁସିର କଥା ଯେ ସେ ଆପଣଙ୍କୁ ପ୍ରତ୍ୟେକ ଦିନ ସିଆଡ଼ୁ ମନ୍ଦିରରୁ ଆସନ୍ତୁ ବା ମନ୍ଦିରକୁ ଯିବା ପୂର୍ବରୁ ଟିଭିଟି ଲାଗିଥାଏ, ସେ ଦେଖନ୍ତି।
ଏବଂ ତାଙ୍କରି ଅନୁରୋଧ ଥିଲା ଯେ ଟିକେ ଯଦି ମ୍ୟାଡ଼ାମକୁ ଡାକିପାରନ୍ତେ, ଆମେ ଟିକେ ଶୁଣନ୍ତୁ, ଦେଖନ୍ତୁ ତାଙ୍କୁ ଟିକେ।
ଏବଂ ତାଙ୍କରି ଅନୁରୋଧ ଥିଲା ଯେ ଟିକେ ଯଦି ମ୍ୟାଡ଼ାମକୁ ଡାକିପାରନ୍ତେ, ଆମେ ଟିକେ ଶୁଣନ୍ତୁ, ଦେଖନ୍ତୁ ତାଙ୍କୁ ଟିକେ।
ତେଣୁ ସେଇ ଅନୁସାରେ ଆପଣମାନଙ୍କର ଯେଉଁ ଆଗ୍ରହ ଥିଲା, ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ମ୍ୟାଡ଼ାମ ଆସିଛନ୍ତି।
ତେଣୁ ସେଇ ଅନୁସାରେ ଆପଣମାନଙ୍କର ଯେଉଁ ଆଗ୍ରହ ଥିଲା, ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ମ୍ୟାଡ଼ାମ ଆସିଛନ୍ତି।
ଏଇଟା ଗୋଟେ ବଡ଼ ଉପଲବ୍ଧି, ଆମ ସମସ୍ତଙ୍କ ପାଇଁ ଖୁସିର କଥା।
ଏଇଟା ଗୋଟେ ବଡ଼ ଉପଲବ୍ଧି, ଆମ ସମସ୍ତଙ୍କ ପାଇଁ ଖୁସିର କଥା।
ଏତେ ବଡ଼ କଳାକାରକୁ ଆପଣଙ୍କ ଗହଣରେ ପାଇବା ଏବଂ ଏକାଠି ହେବା, ଏଇଟା ଗୋଟେ ବଡ଼ କଥା।
ଏତେ ବଡ଼ କଳାକାରକୁ ଆପଣଙ୍କ ଗହଣରେ ପାଇବା ଏବଂ ଏକାଠି ହେବା, ଏଇଟା ଗୋଟେ ବଡ଼ କଥା।
ଏବଂ ମୁଁ ସମସ୍ତ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି, ଆପଣ ପହଞ୍ଚିଛନ୍ତି, ଆମ ଅନୁରୋଧ ରକ୍ଷା କରି ବହୁତ ବହୁତ ଧନ୍ୟବାଦ।
ଏବଂ ମୁଁ ସମସ୍ତ ଆପଣଙ୍କୁ କୃତଜ୍ଞତା ଜଣାଉଛି, ଆପଣ ପହଞ୍ଚିଛନ୍ତି, ଆମ ଅନୁରୋଧ ରକ୍ଷା କରି ବହୁତ ବହୁତ ଧନ୍ୟବାଦ।
ଆମେ ଶୁଣିବା ତ ନିଶ୍ଚିନ୍ତ ମ୍ୟାଡ଼ାମକୁ, ଆଉ ପଦେ ଆପଣଙ୍କଠୁ କଥାରେ ବାର୍ତ୍ତାରେ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ଆମେ ଶୁଣିବା ତ ନିଶ୍ଚିତ ମ୍ୟାଡ଼ାମକୁ, ଆଉ ପଦେ ଆପଣଙ୍କ କଥାରେ ବାର୍ତ୍ତାରେ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ଆଶୀର୍ବାଦ ହେଉଛି ମାଙ୍କର ହୁଳହୁଳି ଗୁଡ଼ିକ।
ଆଶୀର୍ବାଦ ହେଉଛି ମାଙ୍କର ହୁଳହୁଳି ଗୁଡ଼ିକ।
ଆମେ ସେଇ ଅନୁସାରେ
ଆମେ ସେଇ ଅନୁସାରେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମାନ୍ୟବର ଆମର ଆଇନ ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଆସନ୍ତାକାଲି ମଧ୍ୟ ଆମର ଆସୁଛନ୍ତି ଡେପୁଟି CM ପ୍ରଭାତୀ ମ୍ୟାଡ଼ାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମାନ୍ୟବର ଆମର ଆଇନ ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଆସନ୍ତାକାଲି ମଧ୍ୟ ଆମର ଆସୁଛନ୍ତି ଡେପୁଟି CM ପ୍ରଭାତୀ ମ୍ୟାଡ଼ାମ।
ଇଏ ସମସ୍ତେ ମାଙ୍କର କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ରହିଥିଲେ, ରହିଛନ୍ତି ମଧ୍ୟ।
ଇଏ ସମସ୍ତେ ମାଙ୍କର କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ରହିଥିଲେ, ରହିଛନ୍ତି ମଧ୍ୟ।
ତେଣୁ ଆପଣ ଦୁଇ ପଦ କହିଲା ପରେ ଆମେ ଆପଣଙ୍କଠୁ ଶୁଣିବା ଏବଂ ମାଙ୍କ ଆଶୀର୍ବାଦ ପାଇବା।
ତେଣୁ ଆପଣ ଦୁଇ ପଦ କହିଲା ପରେ ଆମେ ଆପଣଙ୍କୁ ଶୁଣିବା ଏବଂ ମାଙ୍କ ଆଶୀର୍ବାଦ ପାଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀମାନେ, ଆପଣମାନଙ୍କୁ ବହୁତ ବହୁତ ପ୍ରଣାମ।
ମାଉସୀମାନେ, ଆପଣମାନଙ୍କୁ ବହୁତ ବହୁତ ପ୍ରଣାମ।
ମୋତେ ଟିକେ ଆଶୀର୍ବାଦ କରନ୍ତୁ।
ମୋତେ ଟିକେ ଆଶୀର୍ବାଦ କରନ୍ତୁ।
ମୁଁ ଆସିଛି ଖାଲି ଆପଣମାନଙ୍କ ପାଇଁ।
ମୁଁ ଆସିଛି ଖାଲି ଆପଣମାନଙ୍କ ପାଇଁ।
ଏଇଠିକି ଆସିଛି ମୁଁ ଆପଣମାନଙ୍କ ସହିତ ଟିକେ ଟାଇମ୍ ଟିକେ ଦେବି, କଥା ହେବି।
ଏଇଠିକି ଆସିଛି ମୁଁ ଆପଣମାନଙ୍କ ସହିତ ଟିକେ ଟାଇମ୍ ଟିକେ ଦେବି, କଥା ହେବି।
ମୋତେ ବହୁତ ଖୁସି ଲାଗେ ଯେଉଁ ଯେମିତି ମାଉସୀମାନଙ୍କ ସହିତ ଟିକେ ବସିବି ତାଙ୍କ ସହିତ।
ମୋତେ ବହୁତ ଖୁସି ଲାଗେ ଯେଉଁ ଯେମିତି ମାଉସୀମାନଙ୍କ ସହିତ ଟିକେ ବସିବି, ତାଙ୍କ ସହିତ।
ଆଜି ଗୋଟେ ମାଉସୀ ଆସୁ ଆସୁ ଦେଖା ହେଇଗଲେ, ସେ ପାନ ଖାଉଥିଲେ।
ଆଜି ଗୋଟେ ମାଉସୀ ଆସୁ ଆସୁ ଦେଖା ହେଇଗଲେ, ସେ ପାନ ଖାଉଥିଲେ।
ମୁଁ କହିଲି, ମାଉସୀ ବଟୁଆ ନେଇକି ଆଇଛନ୍ତି ତ
ମୁଁ କହିଲି, ମାଉସୀ ବଟୁଆ ନେଇକି ଆଇଛନ୍ତି ତ
ନା ବାହାର ଦୋକାନରୁ ପାନ ଖାଉଛନ୍ତି? ସେ କହିଲେ, ନାଇଁ ନାଇଁ, କାର୍ତ୍ତିକ ମାସ ନା, ମୁଁ ମୋ ବଟୁଆ ନେଇକି ଆସିଛି, ପାନ ଖାଉଛି, ନିଜେ ଭାଙ୍ଗିକି ଖାଉଛି।
ନା ବାହାର ଦୋକାନରୁ ପାନ ଖାଉଛନ୍ତି? ସେ କହିଲେ, ନାଇଁ ନାଇଁ, କାର୍ତ୍ତିକ ମାସ ନା, ମୁଁ ମୋ ବଟୁଆ ନେଇକି ଆସିଛି, ପାନ ଖାଉଛି, ନିଜେ ଭାଙ୍ଗିକି ଖାଉଛି।
ଆପଣମାନଙ୍କଠୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି ଆପଣମାନଙ୍କଠୁ।
ଆପଣମାନଙ୍କଠୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି ଆପଣମାନଙ୍କଠୁ।
ଆଉ ଆପଣମାନଙ୍କର ଆଶୀର୍ବାଦ ଆମମାନଙ୍କୁ ସମସ୍ତଙ୍କୁ ଦରକାର।
ଆଉ ଆପଣମାନଙ୍କର ଆଶୀର୍ବାଦ ଆମମାନଙ୍କୁ ସମସ୍ତଙ୍କୁ ଦରକାର।
ସବୁବେଳେ ଟିକେ ଆଶୀର୍ବାଦ କରିଥାନ୍ତୁ।
ସବୁବେଳେ ଟିକେ ଆଶୀର୍ବାଦ କରିଥାନ୍ତୁ।
ଏମିତିରେ ମୁଁ କୋଉଠିକି ହିଁ ଯାଏନି, କେବେ ବି କୋଉଠିକି ଯାଏନି, କେବେ କୋଉ ଷ୍ଟେଜରେ ମାନେ ଯାଏନି।
ଏମିତିରେ ମୁଁ କୋଉଠିକି ହିଁ ଯାଏନି, କେବେ ବି କୋଉଠିକି ଯାଏନି, କେବେ କୋଉ ଷ୍ଟେଜରେ ମାନେ ଯାଏନି।
କିନ୍ତୁ ଆପଣମାନଙ୍କର ଯେଉଁ ସ୍ନେହ, ସେଟାକୁ ମୁଁ କେବେ ଭାଙ୍ଗି ପାରିଲିନି।
କିନ୍ତୁ ଆପଣମାନଙ୍କର ଯୋଉ ସ୍ନେହ, ସେଟାକୁ ମୁଁ କେବେ ଭାଙ୍ଗି ପାରିଲିନି।
ମୁଁ ଆସିଛି, ଆଉ ଆସିଛି, ମୁଁ ଆପଣମାନଙ୍କ ଗୀତ ବି ବହୁତ ଶୁଣିଛି ଆମର ଟିଭିରେ, ଜୟ ଜଗନ୍ନାଥ ଟିଭିରେ।
ମୁଁ ଆସିଛି, ଆଉ ଆସିଛି, ମୁଁ ଆପଣମାନଙ୍କ ଗୀତ ବି ବହୁତ ଶୁଣିଛି ଆମର ଟିଭିରେ, ଜୟ ଜଗନ୍ନାଥ ଟିଭିରେ।
ଆପଣମାନେ ବହୁତ ବଢ଼ିଆ ଗାଉଛନ୍ତି। ଆପଣମାନଙ୍କ ଭିତରୁ କେତେ ଜଣ ମାଉସୀ ଭାରି ସୁନ୍ଦର ଗାଉଛନ୍ତି, ମୋତେ ଭାରି ଭଲ ଲାଗିଲା ଶୁଣିକି।
ଆପଣମାନେ ବହୁତ ବଢ଼ିଆ ଗାଉଛନ୍ତି। ଆପଣମାନଙ୍କ ଭିତରୁ କେତେ ଜଣ ମାଉସୀ ଭାରି ସୁନ୍ଦର ଗାଉଛନ୍ତି, ମୋତେ ଭାରି ଭଲ ଲାଗିଲା ଶୁଣିକି।
ମୁଁ କହିଲି ମୁଁ ଟିକେ ଯିବି, ମୋ ମାଉସୀମାନଙ୍କ ଗୀତ ଆଜି ଶୁଣିବି।
ମୁଁ କହିଲି ମୁଁ ଟିକେ ଯିବି, ମୋ ମାଉସୀମାନଙ୍କ ଗୀତ ଆଜି ଶୁଣିବି।
ମୋ ଗୀତ ତ ସବୁବେଳେ ଆପଣ ଶୁଣୁଛନ୍ତି,
ମୋ ଗୀତ ତ ସବୁବେଳେ ଆପଣ ଶୁଣୁଛନ୍ତି,
ସବୁଦିନ ସକାଳୁ ରାତି ଯାଏ ତ ମୋରି ଗୀତ ହିଁ ବାଜୁଛି, ଶୁଣୁଛନ୍ତି।
ସବୁଦିନ ସକାଳୁ ରାତି ଯାଏ ତ ମୋରି ଗୀତ ହିଁ ବାଜୁଛି, ଶୁଣୁଛନ୍ତି।
କିନ୍ତୁ ଆପଣମାନେ ଯେତେବେଳେ ଗାଉଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି, ବହୁତ ଶୁଣିବାକୁ ଏତେ ଭଲ ଲାଗୁଛି।
କିନ୍ତୁ ଆପଣମାନେ ଯେତେବେଳେ ଗାଉଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି, ବହୁତ ଶୁଣିବାକୁ ଏତେ ଭଲ ଲାଗୁଛି।
ଆପଣମାନଙ୍କ ମନରେ ସବୁ ରହିଯାଇଛି ନା ଗୀତ, ମୋ ଗୀତ ଗାଇଥାନ୍ତି, ଆଜି ଯାଏ ଗାଇବାର ସୁଯୋଗ ବି ପାଇନାହାନ୍ତି।
ଆପଣମାନଙ୍କ ମନରେ ସବୁ ରହିଯାଇଛି ନା ଗୀତ, ମୋ ଗୀତ ଗାଇଥାନ୍ତି, ଆଜି ଯାଏ ଗାଇବାର ସୁଯୋଗ ବି ପାଇନାହାନ୍ତି।
କିନ୍ତୁ ଆମ କ୍ୟାମେରା ଟିମ୍ ଆପଣଙ୍କର, ଆମର ଯେମିତି ଶେଷଦେବ, ଆପଣମାନଙ୍କର ଯେତେବେଳେ କଥା ଅନୁଭୂତି ନେଉଛନ୍ତି, ଆପଣମାନେ ଗୀତ ଗାଉଛନ୍ତି, ଭଜନ ଗାଉଛନ୍ତି, ଭାରି ଖୁସି ଲାଗୁଛି।
କିନ୍ତୁ ଆମ କ୍ୟାମେରା ଟିମ୍ ଆପଣଙ୍କର, ଆମର ଯେମିତି ଶେଷଦେବ, ଆପଣମାନଙ୍କର ଯେତେବେଳେ କଥା ଅନୁଭୂତି ନେଉଛନ୍ତି, ଆପଣମାନେ ଗୀତ ଗାଉଛନ୍ତି, ଭଜନ ଗାଉଛନ୍ତି, ଭାରି ଖୁସି ଲାଗୁଛି।
ଆଉ କ'ଣ କହିବି, ଆଜି ଆସିଲି, ଆପଣଙ୍କ ସାଙ୍ଗରେ ଟିକେ ବସିଲି, ବହୁତ ଖୁସି ଲାଗିଲା ମୋତେ, ମୋ ଜୀବନ ଧନ୍ୟ ହେଇଗଲା।
ଆଉ କ'ଣ କହିବି, ଆଜି ଆସିଲି, ଆପଣଙ୍କ ସାଙ୍ଗରେ ଟିକେ ବସିଲି, ବହୁତ ଖୁସି ଲାଗିଲା ମୋତେ, ମୋ ଜୀବନ ଧନ୍ୟ ହେଇଗଲା।
ରହିଲି, ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ।
ଆଚ୍ଛା, ଆଉ ଟିକେ ମ୍ୟାଡ଼ାମଙ୍କର ଦୁଇଟି ଖୁସି ଖବର ମୁଁ ଦଉଛି।
ଆଉ ଟିକେ ମ୍ୟାଡ଼ାମଙ୍କର ଦୁଇଟି ଖୁସି ଖବର ମୁଁ ଦଉଛି।
ଗୋଟିଏ ଆପଣମାନଙ୍କ ପାଇଁ ଲକ୍ଷ୍ମୀ ପୁରାଣ ବହି ଆଣିଛନ୍ତି, ସମସ୍ତଙ୍କ ପାଇଁ ଲକ୍ଷ୍ମୀ ପୁରାଣ ବହି ଦେବେ।
ଗୋଟିଏ ଆପଣମାନଙ୍କ ପାଇଁ ଲକ୍ଷ୍ମୀ ପୁରାଣ ବହି ଆଣିଛନ୍ତି, ସମସ୍ତଙ୍କ ପାଇଁ ଲକ୍ଷ୍ମୀ ପୁରାଣ ବହି ଦେବେ।
ଏଠି
ଏଠି
5-10ଟି ଏବେ ଦେବେ, ତାପରେ ଆମେ ସମସ୍ତଙ୍କୁ ରୁମ୍ରେ ନେଇକରି ଆମର ଯେମିତି ଆଜି ଫଳ ବଣ୍ଟନ କଲେ ସାର୍, ଆମର ଏକାଦଶୀରେ ପ୍ରତ୍ୟେକ ଦୁଇଟି ଏକାଦଶୀ ମାସକୁ ପଡ଼େ, ସବୁ ମାଆମାନଙ୍କୁ ମଧ୍ୟ ଫଳ ବଣ୍ଟା ହେଇଛି, ଆଜି ମଧ୍ୟ ଦିଆହେଇଛି।
ତାପରେ ଆମେ ସମସ୍ତଙ୍କ ରୁମରେ ନେଇକରି ଆମର ଯେମିତି ଆଜି ଫଳ ବଣ୍ଟନ କଲେ ସାର୍, ଆମର ଏକାଦଶୀରେ ପ୍ରତ୍ୟେକ ଦୁଇଟି ଏକାଦଶୀ ମାସକୁ ପଡ଼େ, ସବୁ ମା ମାନଙ୍କୁ ମଧ୍ୟ ଫଳ ବଣ୍ଟା ହେଇଛି, ଆଜି ମଧ୍ୟ ଦିଆହେଇଛି।
ହୁଏତ ଆମ ତରଫରୁ କିଛି କମି ଥିବ, କିନ୍ତୁ ଆପଣ କୌଣସି ମାଆକୁ ଗୋଟିଏ ପଚାରିବେ, ମା କେମିତି କ'ଣ ରହୁଛୁ, ସେ କହିବ ମୁଁ ବହୁତ ଭଲରେ ଅଛି, ଆଉ ଅସୁବିଧା କିଛି ନାହିଁ।
ହୁଏତ ଆମ କହିଥିଲେ, କିନ୍ତୁ ଆପଣ କୌଣସି ମାଆକୁ ଗୋଟିଏ ପଚାରିବେ ମା କେମିତି କ'ଣ ରହୁଛୁ, ସେ କହିବ ମୁଁ ବହୁତ ଭଲରେ ଅଛି, ଆଉ ଅସୁବିଧା କିଛି ନାହିଁ।
ହଁ ନା ନାହିଁ? କୌଣସି ମା କହିବନି ମୋର ଗୋଟେ ଆଉ ଅସୁବିଧା କ'ଣ ଅଛି।
ହଁ ନା ନାହିଁ? କୌଣସି ମା କହିବନି ମୋର ଗୋଟେ ଆଉ ଅସୁବିଧା କ'ଣ ଅଛି।
ଆଉ ଗଲାବେଳକୁ ସବୁ ମା କାନ୍ଦିକି ଯିବେ, ଆମକୁ ବି କନ୍ଦେଇ ପକେଇବେ।
ଆଉ ଗଲାବେଳକୁ ସବୁ ମା କାନ୍ଦିକି ଯିବେ, ଆମକୁ ବି କନ୍ଦେଇ ପକେଇବେ।
ଆଉ ଦ୍ୱିତୀୟ ଖୁସି, ଲକ୍ଷ୍ମୀ ପୁରାଣ ବହି ଦେବେ, ଖୁସି ଗୋଟେ।
ଆଉ ଦ୍ୱିତୀୟ ଖୁସି, ଲକ୍ଷ୍ମୀ ପୁରାଣ ବହି ଦେବେ, ଖୁସି ଗୋଟେ।
ଦ୍ୱିତୀୟ ଖୁସି, ଆପଣମାନଙ୍କ ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହେବ।
ଦ୍ୱିତୀୟ ଖୁସି, ଆପଣମାନଙ୍କ ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହବ।
ତାଙ୍କର ଗୋଟେ ନାତି ମଧ୍ୟ ହେଇଛି, ତାକୁ ବି ଆଶୀର୍ବାଦ ଦେବେ ଗୋଟେ ହୁଳହୁଳି ପକେଇକିରି।
ତାଙ୍କର ଗୋଟେ ନାତି ମଧ୍ୟ ହେଇଛି, ତାକୁ ବି ଆଶୀର୍ବାଦ ଦେବେ ଗୋଟେ ହୁଳହୁଳି ପକେଇକିରି।
ସାରଙ୍କୁ ଅନୁରୋଧ କରୁଛି ଦୁଇ ପଦ କହିବେ।
ସାରଙ୍କୁ ଅନୁରୋଧ କରୁଛି ଦୁଇ ପଦ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ କ'ଣ କହୁଛନ୍ତି? ଆମେ ମଧ୍ୟ ବହୁତ ଖୁସି ଅଛୁ ଆସିକରି ନମିତାଙ୍କ ସହିତ। ଆପଣମାନେ ଇଚ୍ଛା ପ୍ରକାଶ କଲେ ନମିତାଙ୍କୁ ଦେଖିବା ପାଇଁ। ଆଉ କିନ୍ତୁ ଯେଉଁ ନମିତା କହିଲେ, ଯେଉଁ ଆପଣମାନଙ୍କ ମଧ୍ୟରୁ କିଛି ମା ଯେଉଁ ଭଜନ ଗାନ କରୁଛନ୍ତି ସକାଳେ, ବହୁତ ଭଲ ଆପଣ ଗାଉଛନ୍ତି ସବୁ। ଆଉ ଆମେ ମଧ୍ୟ କିଛି ମା ମାନେ ଆଜି ମଧ୍ୟ ଭଜନ ଗାଆନ୍ତୁ, ନମିତା ମ୍ୟାଡ଼ାମ ଶୁଣିବେ। ଆଉ ନମିତା ମ୍ୟାଡ଼ାମ ତ କିଛି କିଛି ଯଦି ହବ ଆଜ୍ଞା, ହଁ ସେ ଗାଇବେ, ସେ ଗାଇବେ। ସେ କୋଉଠି ସେ ମଞ୍ଚରେ ଗାଆନ୍ତିନି। ସେ ଆପଣ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି ତ କୋଉଠି? ସେ କୋଉଠି ବି ଗାଆନ୍ତିନି ମଞ୍ଚରେ। ସେ ଆପଣଙ୍କ ପାଖରେ ଗାଇବେ କିଛିଟା ଗୀତ। ଆଉ ଆପଣମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ, ଆମ ପରିବାର ଉପରେ ଥାଉ, ଏତିକି କାମନା। ଜୟ ଜଗନ୍ନାଥ।
ଆମର ଆଉ ଜଣେ ଅଛନ୍ତି ସୁପ୍ରତିଷ୍ଠିତ, ଆପଣମାନଙ୍କ ଟିଭିରେ ଦେଖିଥିବେ ଯଦି ଦେଖିଥିବେ, ଆଉ ବିଭିନ୍ନ ସଙ୍ଗୀତକାର ହିସାବରେ ମଧ୍ୟ ତାଙ୍କର ସୁନାମ ରହିଛି।
ଆମର ଆଉ ଜଣେ ଅଛନ୍ତି ସୁପ୍ରତିଷ୍ଠିତ, ଆପଣମାନେ ଟିଭିରେ ଦେଖିଥିବେ ଯଦି ଦେଖିଥିବେ, ଆଉ ବିଭିନ୍ନ ସଙ୍ଗୀତକାର ହିସାବରେ ମଧ୍ୟ ତାଙ୍କର ସୁନାମ ରହିଛି।
ବିଭିନ୍ନ ନାଟ୍ୟ ସଂସ୍ଥା ସହ ମଧ୍ୟ ଆମର ବିଜୟ କୁମାର ମହଲ ସାର୍, ଆମେ ଅନୁରୋଧ କରୁଛୁ ଆପଣ ଦୁଇ ପଦ କହିବେ, ତ ଆଗକୁ ନେବେ କାର୍ଯ୍ୟକ୍ରମକୁ।
ବିଭିନ୍ନ ନାଟ୍ୟ ସଂସ୍ଥା ସହ ମଧ୍ୟ ଆମର ବିଜୟ କୁମାର ମହଲ ସାର୍, ଆମେ ଅନୁରୋଧ କରୁଛୁ ଆପଣ ଦୁଇ ପଦ କହିବେ, ତ ଆଗକୁ ନେବେ କାର୍ଯ୍ୟକ୍ରମକୁ, ଏମାନଙ୍କୁ ଟିକେ ଆଶୀର୍ବାଦ ପାଆନ୍ତୁ ଆପଣ।
ମା ମାନଙ୍କୁ ଟିକେ ଆଶୀର୍ବାଦ ପାଆନ୍ତୁ ଆପଣ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ
ଆପଣମାନେ
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଏଠି କଥା ମୁଁ କହୁନି, ଘରେ
ଏଠି କଥା ମୁଁ କହୁନି, ଘରେ ସବୁବେଳେ ଦେଖୁଛନ୍ତି।
ସବୁବେଳେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିରେ କାହାକୁ ଦେଖୁଛନ୍ତି?
ଜୟ ଜଗନ୍ନାଥ ଟିଭିରେ କାହାକୁ ଦେଖୁଛନ୍ତି?
କାହାକୁ?
କାହାକୁ?
ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ।
ଆପଣମାନଙ୍କ ଯେତିକି ଅଛନ୍ତି, DPRO sir କହୁଥିଲେ ଏଠି 1500 ବ୍ୟବସ୍ଥା ହେଇଛି, ଅନ୍ୟାନ୍ୟ ନିବାସରେ ଆହୁରି 1200, ମୋଟ 2700।
ଆପଣମାନଙ୍କ ଯେତିକି ଅଛନ୍ତି, DPRO sir କହୁଥିଲେ ଏଠି 1500 ବ୍ୟବସ୍ଥା ହେଇଛି, ଅନ୍ୟାନ୍ୟ ନିବାସରେ ଆହୁରି 1200, ମୋଟ 2700।
2700 ପରିବାରର ମା ମାନେ ଏଠି ଆଜି ଉପସ୍ଥିତ ଅଛନ୍ତି।
2700 ପରିବାରର ମା ମାନେ ଏଠି ଆଜି ଉପସ୍ଥିତ ଅଛନ୍ତି।
ସମସ୍ତେ ସମସ୍ତଙ୍କୁ ଆଗରୁ ଚିହ୍ନିଥିଲେ କି?
ସମସ୍ତେ ସମସ୍ତଙ୍କୁ ଆଗରୁ ଚିହ୍ନିଥିଲେ କି?
ଚିହ୍ନିଥିଲେ?
ଚିହ୍ନିଥିଲେ?
ଅଚିହ୍ନା ଲୋକ ଗୋଟାଏ ଜାଗାରେ ଗୋଟାଏ ଘରେ ରହୁଛନ୍ତି, ପୁଣି ମୁହଁରେ ହସ ଫୁଟୁଛି, ପୁଣି ଖୁସି ଅଛନ୍ତି।
ଅଚିହ୍ନା ଲୋକ ଗୋଟାଏ ଜାଗାରେ ଗୋଟାଏ ଘରେ ରହୁଛନ୍ତି, ପୁଣି ମୁହଁରେ ହସ ଫୁଟୁଛି, ପୁଣି ଖୁସି ଅଛନ୍ତି।
ଏସବୁ ଘଟଣା ଘଟେଇଲା କିଏ?
ଏସବୁ ଘଟଣା ଘଟେଇଲା କିଏ?
ଜଗନ୍ନାଥ।
ଜଗନ୍ନାଥ।
କାହିଁକିନା ଆମେ ସମସ୍ତେ ହଉଛେ ସେ କାଳିଆର ସନ୍ତାନ, ଆମେ ଗୋଟାଏ ପରିବାର।
କାହିଁକିନା ଆମେ ସମସ୍ତେ ହଉଛେ ସେ କାଳିଆର ସନ୍ତାନ, ଆମେ ଗୋଟାଏ ପରିବାର।
ଏବଂ ସେଇଥିପାଇଁ
ଏବଂ ସେଇଥିପାଇଁ
ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ ଇଚ୍ଛା କଲେ ଯେ ଯୋଉ କାଳିଆ ଆମର ସବୁ ବୁଝୁଛି, ଆମ ଭଲ ମନ୍ଦ ସୁଖ ଦୁଃଖ ଯୋଉ କାଳିଆ ବୁଝୁଛି, ସେ କାଳିଆକୁ ଟିକେ ସମସ୍ତେ ଘରେ ଥାଇକିରି ଦର୍ଶନ କରନ୍ତୁ ସବୁଦିନେ ସବୁ ସମୟରେ।
ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ ଇଚ୍ଛା କଲେ ଯେ ଯୋଉ କାଳିଆ ଆମର ସବୁ ବୁଝୁଛି, ଆମ ଭଲ ମନ୍ଦ ସୁଖ ଦୁଃଖ ଯୋଉ କାଳିଆ ବୁଝୁଛି, ସେ କାଳିଆକୁ ଟିକେ ସମସ୍ତେ ଘରେ ଥାଇକି ବି ଦର୍ଶନ କରନ୍ତୁ ସବୁଦିନେ ସବୁ ସମୟରେ।
ସେଇଥିରୁ ଆରମ୍ଭ ହେଲା ଜୟ ଜଗନ୍ନାଥ ଟିଭି।
ସେଇଥିରୁ ଆରମ୍ଭ ହେଲା ଜୟ ଜଗନ୍ନାଥ ଟିଭି।
ଏବଂ ଅନ୍ୟ ଟିଭି ଭଳିଆ ସେଥିରେ ବିଜ୍ଞାପନ ନାହିଁ, ରୋଜଗାର ବିଜ୍ଞାପନ ଦେଖେଇ କରିବାର ଅଭିଳାଷ ନାହିଁ।
ଏବଂ ଅନ୍ୟ ଟିଭି ଭଳିଆ ସେଥିରେ ବିଜ୍ଞାପନ ନାହିଁ, ରୋଜଗାର ବିଜ୍ଞାପନ ଦେଖେଇ କରିବାର ଅଭିଳାଷ ନାହିଁ।
ଇଏ ମାଙ୍କର ଆଉ ଇଏ ବାବାଙ୍କର, ୟାଙ୍କର ହେଉଛି ସେବା ଜଗନ୍ନାଥଙ୍କ ପାଇଁ ଜୟ ଜଗନ୍ନାଥ ଟିଭି।
ଇଏ ମାଙ୍କର ଆଉ ଇଏ ବାବାଙ୍କର, ୟାଙ୍କର ହେଉଛି ସେବା ଜଗନ୍ନାଥଙ୍କ ପାଇଁ ଜୟ ଜଗନ୍ନାଥ ଟିଭି।
ଏବଂ ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ସମସ୍ତେ ଘରେ ଏତେ ସଂଖ୍ୟାରେ ଦେଖୁଥିବାରୁ
ଏବଂ ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ସମସ୍ତେ ଘରେ ଏତେ ସଂଖ୍ୟାରେ ଦେଖୁଥିବାରୁ
ସାର୍ଙ୍କର ମ୍ୟାଡ଼ାମଙ୍କର ଯେଉଁ ଇଚ୍ଛା ଥିଲା ସେ ଆହୁରି ପ୍ରବଳ, ଆହୁରି ଭାବପୂର୍ଣ୍ଣ ହେଲା।
ସାର୍ଙ୍କର ମ୍ୟାଡ଼ାମଙ୍କର ଯେଉଁ ଇଚ୍ଛା ଥିଲା ସେ ଆହୁରି ପ୍ରବଳ, ଆହୁରି ଭାବପୂର୍ଣ୍ଣ ହେଲା।
ଏବଂ ସିଏ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ନୂଆ ନୂଆ କଥା ଆପଣମାନଙ୍କୁ ଦେଖେଇବୁ।
ଏବଂ ସିଏ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ନୂଆ ନୂଆ କଥା ଆପଣମାନଙ୍କୁ ଦେଖେଇବୁ।
ଖାଲି ଜଗନ୍ନାଥଙ୍କୁ ଦେଖେଇବୁନି, ଜଗନ୍ନାଥଙ୍କ ପାଇଁ ଯେତେ ଯାନି ଯାତ୍ରା ହେଉଛି ତାକୁ ମଧ୍ୟ ଦେଖେଇବୁ।
ଖାଲି ଜଗନ୍ନାଥଙ୍କୁ ଦେଖେଇବୁନି, ଜଗନ୍ନାଥଙ୍କ ପାଇଁ ଯେତେ ଯାନି ଯାତ୍ରା ହେଉଛି ତାକୁ ମଧ୍ୟ ଦେଖେଇବୁ।
ଦେଖା ହେଉଛି ନା ନାହିଁ?
ଦେଖା ହେଉଛି ନା ନାହିଁ?
ଏବେ ପଞ୍ଚୁକ ଚାଲିଛି, ଆପଣମାନେ ଅଛନ୍ତି, ଆଜି ବଡ଼ ଏକାଦଶୀ, ଏସବୁ କଥା ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖା ହେଉଛି।
ଏବେ ପଞ୍ଚୁକ ଚାଲିଛି, ଆପଣମାନେ ଅଛନ୍ତି, ଆଜି ବଡ଼ ଏକାଦଶୀ, ଏସବୁ କଥା ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖା ହେଉଛି।
ଏକାଦଶୀ ମହାତ୍ମ୍ୟ ମଧ୍ୟ ଆପଣମାନେ ଘରେ ଥାଇକିରି ଶୁଣୁଛନ୍ତି।
ଏକାଦଶୀ ମହାତ୍ମ୍ୟ ମଧ୍ୟ ଆପଣମାନେ ଘରେ ଥାଇକି ଶୁଣୁଛନ୍ତି।
ଆଉ ସବୁଠୁ ବଡ଼ କଥା ହେଉଛି ସାରା ବିଶ୍ୱରେ ଯିଏ ଯେଉଁଠି ଅଛନ୍ତି, ଆଜି ରାତିରେ ଯେତେବେଳେ ଏକାଦଶୀରେ ମହାଦୀପ ଉଠିବ, ସେ ସମସ୍ତେ ଦେଖିକିରି ତାକୁ ଧନ୍ୟ ହେବେ।
ଆଉ ସବୁଠୁ ବଡ଼ କଥା ହେଉଛି, ସାରା ବିଶ୍ୱରେ ଯିଏ ଯେଉଁଠି ଅଛନ୍ତି, ଆଜି ରାତିରେ ଯେତେବେଳେ ଏକାଦଶୀରେ ମହାଦୀପ ଉଠିବ, ସେ ସମସ୍ତେ
ଏକଥା ସମ୍ଭବ ହେଇଛି କେବଳ ଏଇ ସାର୍ଙ୍କ ମ୍ୟାଡ଼ାମଙ୍କ ପାଇଁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ।
ଏକଥା ସମ୍ଭବ ହେଇଛି କେବଳ ଏଇ ସାର୍ଙ୍କ ମ୍ୟାଡ଼ାମଙ୍କ ପାଇଁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ଆପଣମାନେ ସବୁବେଳେ ଆଶୀର୍ବାଦ କରନ୍ତୁ, ଏଇ କଥା ଘଟୁ।
ଆପଣମାନେ ସବୁବେଳେ ଆଶୀର୍ବାଦ କରନ୍ତୁ, ଏଇ କଥା ଘଟୁ।
ଏଇଠି ଆମ ପାଖରେ ଶେଷଦେବ ପଣ୍ଡିତ ଶେଷଦେବ ଠିଆ ହେଇଛନ୍ତି।
ଏଇଠି ଆମ ପାଖରେ ଶେଷଦେବ ପଣ୍ଡିତ ଶେଷଦେବ ଠିଆ ହେଇଛନ୍ତି।
ମୁଁ ବି ତାଙ୍କର ଶୁଣୁଛି ସବୁଦିନେ, କେଡ଼େ ବଢ଼ିଆ ବଢ଼ିଆ କଥା କହୁଛନ୍ତି।
ମୁଁ ବି ତାଙ୍କର ଶୁଣୁଛି ସବୁଦିନେ, କେଡ଼େ ବଢ଼ିଆ ବଢ଼ିଆ କଥା କହୁଛନ୍ତି।
ଆପଣମାନଙ୍କୁ ବଡ଼ ଦାଣ୍ଡରେ ଭେଟିକିରି ସମସ୍ତଙ୍କ ଅନୁଭୂତି ଆମକୁ ଶୁଣଉଛନ୍ତି।
ଆପଣମାନଙ୍କୁ ବଡ଼ ଦାଣ୍ଡରେ ଭେଟିକିରି ସମସ୍ତଙ୍କ ଅନୁଭୂତି ଆମକୁ ଶୁଣାଉଛନ୍ତି।
ଏସବୁ କଥା କ'ଣ ହଉଥିଲା ଆଗରୁ?
ଏସବୁ କଥା କ'ଣ ହଉଥିଲା ଆଗରୁ?
ହଉଥିଲା? ଏବେ ହଉଛି।
ହଉଥିଲା, ଏବେ ହଉଛି।
କାହିଁକି ହଉଛି?
କାହିଁକି ହଉଛି?
ଇଚ୍ଛା ହଉଛି ବୋଲି ହଉଛି।
ଇଚ୍ଛା ହଉଛି ବୋଲି ହଉଛି।
ଆମର ଇଚ୍ଛା ହେଲା ଦେଖିବାକୁ ଠାକୁରଙ୍କୁ, ଠାକୁର ଇଚ୍ଛା କଲେ ଆମକୁ ଦର୍ଶନ ଦେଲେ।
ଆମର ଇଚ୍ଛା ହେଲା ଦେଖିବାକୁ ଠାକୁରଙ୍କୁ, ଠାକୁର ଇଚ୍ଛା କଲେ ଆମକୁ ଦର୍ଶନ ଦେଲେ।
ସେଇଥିପାଇଁ ଆଜିର ସବୁଠୁ ବଡ଼ ବାର୍ତ୍ତା ହେଉଛି ଯେ ଆପଣମାନେ ଯିଏ ଯୋଉଠି ଅଛନ୍ତି, ଯୋଉ ଭାବରେ ଅଛନ୍ତି, ଆପଣମାନେ ଯଦି ଚାହିଁବେ ଯେ ମୁଁ ସୁଖୀ ରହିବି, ତାହେଲେ ଭଗବାନ ଆପଣଙ୍କୁ ସୁଖରେ ରଖିବେ।
ସେଇଥିପାଇଁ ଆଜିର ସବୁଠୁ ବଡ଼ ବାର୍ତ୍ତା ହଉଛି ଯେ ଆପଣମାନେ ଯିଏ ଯୋଉଠି ଅଛନ୍ତି, ଯୋଉ ଭାବରେ ଅଛନ୍ତି, ଆପଣମାନେ ଯଦି ଚାହିଁବେ ଯେ ମୁଁ ସୁଖୀ ରହିବି, ତାହେଲେ ଭଗବାନ ଆପଣଙ୍କୁ ସୁଖରେ ରଖିବେ।
ଏ ଯୋଉ ମାସଟି ଆପଣମାନେ ରହୁଛନ୍ତି ଆଉ 4 ଦିନ ପରେ 3 ଦିନ ପରେ ଯିବେ, ୟାଥିର ଅନୁଭୂତିଟା କ'ଣ?
ଏ ଯୋଉ ମାସଟି ଆପଣମାନେ ରହୁଛନ୍ତି ଆଉ 4 ଦିନ ପରେ 3 ଦିନ ପରେ ଯିବେ, ୟାଥିର ଅନୁଭୂତିଟା କ'ଣ?
ଯେ ମୁଁ ଆସିଲି ପୁରୀକୁ, ମାସଟିଏ ପ୍ରଭୁଙ୍କୁ ଡାକିବି, ପଞ୍ଚୁକ କରିବି, ହବିଷ କରିବି, ପ୍ରଭୁଙ୍କ ଆଶୀର୍ବାଦ ପାଇବି, ଖୁସିରେ ରହିବି।
ଯେ ମୁଁ ଆସିଲି ପୁରୀକୁ, ମାସଟିଏ ପ୍ରଭୁଙ୍କୁ ଡାକିବି, ପଞ୍ଚୁକ କରିବି, ହବିଷ କରିବି, ପ୍ରଭୁଙ୍କ ଆଶୀର୍ବାଦ ପାଇବି, ଖୁସିରେ ରହିବି।
ଏକଥା ଆପଣ ଇଚ୍ଛା କଲାରୁ ମହାପ୍ରଭୁ ଡୋରି ଲଗେଇ ଟାଣିଲେ ଆପଣଙ୍କୁ।
ଏକଥା ଆପଣ ଇଚ୍ଛା କଲାରୁ ମହାପ୍ରଭୁ ଡୋରି ଲଗେଇ ଟାଣିଲେ ଆପଣଙ୍କୁ।
ଏଠୁ ଯେତେବେଳେ ଫେରିଯିବେ, ଘରେ ଯଦି ସେଇ ଇଚ୍ଛା କରିବେ ଯେ ନାଇଁ ମୁଁ ଖୁସିରେ ରହିବି, ମୋ ପରିବାରରେ ଯିଏ ଅଛନ୍ତି ତାଙ୍କୁ ଖୁସିରେ ରଖିବି, ମୋ ପଡ଼ୋଶୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଖୁସିରେ ରଖିବି, ଏ କଥା ଯଦି ହେଲା ତାହେଲେ ଆପଣ ଅବଶିଷ୍ଟ ଜୀବନ ଆମେ ସମସ୍ତେ ଖୁସିରେ ରହିବା।
ଏଠୁ ଯେତେବେଳେ ଫେରିଯିବେ, ଘରେ ଯଦି ସେ ଇଚ୍ଛା କରିବେ ଯେ ନାଇଁ ମୁଁ ଖୁସିରେ ରହିବି, ମୋ ପରିବାରରେ ଯିଏ ଅଛନ୍ତି ତାଙ୍କୁ ଖୁସିରେ ରଖିବି, ମୋ ପଡ଼ୋଶୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଖୁସିରେ ରଖିବି, ଏ କଥା ଯଦି ହେଲା ତାହେଲେ ଆପଣ ଅବଶିଷ୍ଟ ଜୀବନ ଆମେ ସମସ୍ତେ ଖୁସିରେ ରହିବା।
ତେଣୁ
ତେଣୁ
ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ମହିମା, ମହାପ୍ରଭୁଙ୍କ ଯାନିଯାତ୍ରା ଏସବୁ ଜୟ ଜଗନ୍ନାଥ ଟିଭିରେ ଦେଖେଇବାର ଆମର ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ଯୁଗ ଯୁଗ ଧରି ସାରା ବିଶ୍ୱକୁ ଯେଉଁ ଆଲିଙ୍ଗନ କରିବା ପାଇଁ ହାତ ଏମିତି ବଢ଼େଇଛନ୍ତି, ସମସ୍ତେ ମୋର ନିଜର ବୋଲି, ଏବଂ ସାରା ବିଶ୍ୱକୁ କୁଟୁମ୍ବ ରୂପେ ଗ୍ରହଣ କରିଛନ୍ତି, ସେଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ।
ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ମହିମା, ମହାପ୍ରଭୁଙ୍କ ଯାନିଯାତ୍ରା ଏସବୁ ଜୟ ଜଗନ୍ନାଥ ଟିଭିରେ ଦେଖେଇବାର ଆମର ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ଯୁଗ ଯୁଗ ଧରି ସାରା ବିଶ୍ୱକୁ ଯୋଉ ଆଲିଙ୍ଗନ କରିବା ପାଇଁ ହାତ ଏମିତି ବଢ଼େଇଛନ୍ତି, ସମସ୍ତେ ମୋର ନିଜର ବୋଲି, ଏବଂ ସାରା ବିଶ୍ୱକୁ କୁଟୁମ୍ବ ରୂପେ ଗ୍ରହଣ କରିଛନ୍ତି, ସେଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ।
କେବଳ ପୁରୀରେ ବା କେବଳ ଓଡ଼ିଶାରେ ବି ସୀମିତ ହେଇ ନ ରହୁ, ସାରା ବିଶ୍ୱରେ ଏଭଳି ଏକମାତ୍ର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଯାହାଙ୍କ ପାଖରେ ଜାତି ନାହିଁ, ଧର୍ମ ନାହିଁ, ବିଭେଦ ନାହିଁ, ଅହଙ୍କାର ନାହିଁ, ଈର୍ଷା ନାହିଁ, ଘୃଣା ନାହିଁ।
କେବଳ ପୁରୀରେ ବା କେବଳ ଓଡ଼ିଶାରେ ବି ସୀମିତ ହେଇ ନ ରହୁ, ସାରା ବିଶ୍ୱରେ ଏଭଳି ଏକମାତ୍ର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଯାହାଙ୍କ ପାଖରେ ଜାତି ନାହିଁ, ଧର୍ମ ନାହିଁ, ବିଭେଦ ନାହିଁ, ଅହଙ୍କାର ନାହିଁ, ଈର୍ଷା ନାହିଁ, ଘୃଣା ନାହିଁ।
କ'ଣ ଅଛି?
କ'ଣ ଅଛି?
କେବଳ ଅଛି ଆନନ୍ଦ, କେବଳ ଅଛି ସୁଖ, ଏବଂ ସେଇ ସୁଖର ଧାମ ପବିତ୍ର ଶ୍ରୀକ୍ଷେତ୍ରରେ ଆପଣମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି।
କେବଳ ଅଛି ଆନନ୍ଦ, କେବଳ ଅଛି ସୁଖ, ଏବଂ ସେଇ ସୁଖର ଧାମ ପବିତ୍ର ଶ୍ରୀକ୍ଷେତ୍ରରେ ଆପଣମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ କହିସାରିଛନ୍ତି, ଆମେ ପ୍ରକୃତ ଆସିଛୁ ଏ ମା ମାନଙ୍କ ପାଖରୁ, ଯିଏ ସବୁ ଏତେ ବଢ଼ିଆ ଗୀତ ଆମେ ଟିଭିରେ ଦେଖିଲୁ ସବୁ ଗାଉଥିଲେ, ତାଙ୍କ ମୁହଁରୁ ପଦେ ଦିପଦ ଶୁଣିବୁ।
ମ୍ୟାଡ଼ାମ କହିସାରିଛନ୍ତି, ଆମେ ପ୍ରକୃତ ଆସିଛୁ ଏ ମା ମାନଙ୍କ ପାଖରୁ ଯିଏ ସବୁ ଏତେ ବଢ଼ିଆ ଗୀତ ଆମେ ଟିଭିରେ ଦେଖିଲୁ ସବୁ ଗାଉଥିଲେ, ତାଙ୍କ ମୁହଁରୁ ପଦେ ଦି ପଦ ଶୁଣିବୁ।
ସେଇଟା ଆମର ଆଜିର ସବୁଠୁ ବଡ଼ ଲୋଭ।
ସେଇଟା ଆମର ଆଜିର ସବୁଠୁ ବଡ଼ ଲୋଭ।
କାହିଁକିନା ଆପଣମାନେ ଯେଉଁ ଗାଉଛନ୍ତି, ଆପଣଙ୍କ ପାଖରେ ବାଜା ନାହିଁ ଅଛି କି?
କାହିଁକିନା ଆପଣମାନେ ଯୋଉ ଗାଉଛନ୍ତି, ଆପଣଙ୍କ ପାଖରେ ବାଜା ନାହିଁ ଅଛି କି?
ଆପଣ ପ୍ରସିଦ୍ଧ ଗାୟିକା, ଯେ ଗାୟିକା ରୂପେ ପ୍ରତିଷ୍ଠା ପାଇଛନ୍ତି କି?
ଆପଣ ପ୍ରସିଦ୍ଧ ଗାୟିକା ରୂପେ ପ୍ରତିଷ୍ଠା ପାଇଛନ୍ତି?
ହଁ ନା ନାଇଁ? ନା, ତଥାପି ଆପଣ ଗାଉଛନ୍ତି। କାହା ପାଇଁ ଗାଉଛନ୍ତି? କାଳିଆ ପାଇଁ ଗାଉଛନ୍ତି। ଆଉ କାଳିଆ ପାଇଁ ଏମିତି ଯିଏ ଗାଆନ୍ତି, ସିଏ ହିଁ ହେଉଛନ୍ତି ପ୍ରକୃତ ଭକ୍ତ, ପ୍ରକୃତ ଗାୟିକା। ଆମେ ଆପଣଙ୍କ ମୁହଁରୁ ଶୁଣିବୁ, ତାପରେ ଆପଣ ତାପରେ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବେ। ଆଗ ଆପଣ ଆଜି ହଉ, ଆପଣ ହେଉଛନ୍ତି ପ୍ରଥମ, ଆପଣ ହେଉଛନ୍ତି ଆଜିର ଷ୍ଟାର ସିଙ୍ଗର। ହେଲା, ଆପଣମାନଙ୍କ କଥା ଆମେ ଆଗ ଶୁଣିବୁ, ଏ ଗୀତ ଶୁଣିବୁ। ସମସ୍ତଙ୍କୁ ଧନ୍ୟବାଦ। ମୁଁ ଶେଷଦେବ ଭାଇଙ୍କି ଅନୁରୋଧ କରିବି, ସେ ବହି ସେଇଟା ଆପଣ ଯାଇ ଦେଇ ଦେଉନାହାନ୍ତି, ଦେଇ ଦିଅନ୍ତୁ ନହେଲେ ନାଇଁ ଷ୍ଟେଜ ଗୋଟେ। ଏଇ ଆଗରେ ଯୋଉ 5 ଜଣ ମା ଅଛନ୍ତି, ଆସନ୍ତୁ, ସାମ୍ନାକୁ ଆସନ୍ତୁ। ନମିତା ମାଙ୍କ ପାଖରୁ ଏ ଲକ୍ଷ୍ମୀ ପୁରାଣ, କାର୍ତ୍ତିକ ସରିବ, ମାର୍ଗଶିର ଆରମ୍ଭ ହେବ, ଘରେ ଘରେ ମାଣ ବସିବ, ଏବଂ ସେଇ ମାଣବସା ପୁରାଣର ଏ ଯେଉଁ କାହାଣୀ, ଏ ବହି ଏ ଆପଣ ସମସ୍ତଙ୍କ ପାଇଁ। ଏଠି ମଞ୍ଚରେ ଆମେ 4-5 ଜଣ ମାଙ୍କୁ କେବଳ ଦଉଛୁ। ଆଚ୍ଛା, ଆପଣମାନଙ୍କ ଘରେ ଯୋଉ ମାଣ ବସେ, ମାଣବସା ଦିନ କୋଉ ଗୀତ ବାଜେ? ମାଣବସା ପୁରାଣ। କାହା ଗୀତ ବାଜୁଛି? ଦୀର୍ଘ 34 ବର୍ଷ ହେଲା ମାଣବସା ଗୀତ କହିଲେ କାହା ଗୀତ ବାଜୁଛି? ନମିତା ମ୍ୟାଡ଼ାମ, ଗୀତା ଦାସ ନା ନାଇଁ? 34 ବର୍ଷ ତଳେ ସେ ଗୀତକୁ ରେକର୍ଡିଂ କରିଥିଲେ, ତାର ସୁଟିଂ କରିଥିଲେ, ଯାହା ପଛରେ ସାର୍ଙ୍କର ଭୂମିକା, ସୀତାରାମ ଅଗ୍ରୱାଲଙ୍କର ବିଶେଷ ଭୂମିକା ଥିଲା। ତାଙ୍କର ସ୍ୱପ୍ନ, ତାଙ୍କ ପରିକଳ୍ପନାରେ ନମିତା ଅଗ୍ରୱାଲ ମ୍ୟାଡ଼ାମ ଯେଉଁ ମାଣବସା ଗାଇଥିଲେ, ମାଣବସା ପୁରାଣ ଆଜି ସମଗ୍ର ବିଶ୍ୱରେ ସବୁ ଓଡ଼ିଆଙ୍କ ଘରେ ମାର୍ଗଶିର ମାସରେ ସେଇ ପୁରାଣ ବାଜୁଛି। ଲୋକ ବହୁତ ଏମିତି ଅଛନ୍ତି ଯେଉଁମାନେ ଗାଇ ପାରୁନାହାନ୍ତି, ବହି ପଢ଼ି ପାରୁନାହାନ୍ତି, କିନ୍ତୁ ମ୍ୟାଡ଼ାମଙ୍କ ଗୀତ ଲଗେଇ ଦେଇକିରି ମାଙ୍କର ପୂଜା କରୁଛନ୍ତି। ଆଜି ତାଙ୍କର ଇଚ୍ଛା ହେଲା ଯେ ସେଇ ପୁରାଣକୁ ନିଜ ହାତରେ ଆପଣମାନଙ୍କୁ ଟିକେ ଦେବେ। ହଁ, ଏ ବହିଟି ଆପଣମାନେ ସମସ୍ତେ ଘରକୁ ନେଇକିରି ଯିବେ। ଏ ବହିଟି ଆପଣଙ୍କ ପରିବାର ପାଇଁ। ଆମର ବିଶ୍ୱାସ ଅଛି ଇଏ ଲକ୍ଷ୍ମୀ ପୁରାଣ ଯାହା ଘରେ ଥିବ ସେଇଟା ମଧ୍ୟ ଶୁଭ। ତେଣୁ ସମସ୍ତେ ନିଜ ଘରକୁ ଯେବେ ଫେରିବେ ଆପଣଙ୍କ ପରିବାର ପାଇଁ ଏ ବହିଟି ନେଇକିରି ଯିବେ। ପିଆରଓ ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଯଥେଷ୍ଟ ବହି ଅଛି, ଆପଣମାନେ ସମସ୍ତେ ଏ ବହି ପାଇବେ। ସାର୍ ଶୃଙ୍ଖଳିତ ଭାବେ ସମସ୍ତଙ୍କ ପାଖରେ ନେଇ ତାକୁ ପହଞ୍ଚେଇବେ। ଆଉ ବର୍ତ୍ତମାନ ଆମେ ତଳକୁ ଯିବା। ଆଉ ଆପଣ କ'ଣ ଟିକେ ଯଦି କହିବେ କୁହନ୍ତୁ।
ମା ମାନଙ୍କର ମନରେ ଥିଲା ଯେ ଗୁରୁବାର ଆମେ ଯିବୁନି, ଏମିତି କହୁନଥିଲେ କି? ଲକ୍ଷ୍ମୀ ଚଢ଼ା କାଳେ ହେଇଯିବୁ। ତମକୁ ଲକ୍ଷ୍ମୀ ଦିଆଗଲା, ଲକ୍ଷ୍ମୀ ଦିଆଗଲା, ଲକ୍ଷ୍ମୀକି ନେଇକିରି ଏଥର ଯିବ। ବୁଧବାର ଦିନ ଯିବ, ଗୁରୁବାର ଦିନ ଘରେ ଲକ୍ଷ୍ମୀକି ସାଇତିକିରି ପୁଣି ପୂଜିବ। ମା ତମ ହାତରେ ଦେଲେ, ଆମର ନମିତା ମା ତମ ହାତରେ ଗୋଟିଏ ମାଙ୍କର ଲକ୍ଷ୍ମୀ ପୁରାଣ ଦେଲେ, ହେଲା। ତେଣୁ ସିଏ କଣ କରିବ? ଠିକ ଅଛି, ଆମେ ଜଣେ ମାଙ୍କୁ ଡାକିବା ଯାହାଙ୍କ ନାଁ ସରସ୍ୱତୀ ମା। ସିଏ ଗୋଟିଏ ଗୀତ ଶୁଣିବେ, ଗୀତ ଶୁଣେଇବେ ଆମକୁ ଏବଂ ତାପରେ ମ୍ୟାଡ଼ାମ ଶୁଣିବେ। ହଁ ହଁ ହଁ, ଏ ବହିଟା ନିଅ, ତାଙ୍କୁ ଇଏ କରିବ, ସିଏ ବସିବେ ସେପଟେ। କୋଉ ଗୀତଟା ଗାଇବ?
ମୁଁ ଗାଇବି ଯେ ଆଗ କହିସାରେ ତାଙ୍କୁ।
ନାଇଁ, ବେଶୀ କୁହନି, କାରଣ ଅଛନ୍ତି ଅନ୍ୟମାନେ, ସେ ପଳେଇଯିବେ ଖାଲି।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିନ୍ତୁ ଆଜି ଓଡ଼ିଶାର ଯିଏ ଗାୟକ ନମିତା ଅଗ୍ରୱାଲ ଆମ ଗହଳକୁ ଆସିଛନ୍ତି। ବହୁତ ଆମର ଆଶୀର୍ବାଦ ଥାଉ ତାଙ୍କ ଉପରେ, ତାଙ୍କ ସ୍ୱାମୀ ସ୍ତ୍ରୀ ଆଉ ଯେଉଁମାନେ।